ରାଜ୍ୟରେ ମନଇଚ୍ଛା ଗାଡ଼ି ଚଲାଇ ପାରିବେ ନାହିଁ ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ଗତି ସୀମା। କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚଳାଇ ହେବ, ସେ ନେଇ ଆସିଲା ତାଲିକା। ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ସହରାଞ୍ଚଳରେ କେଉଁ ଯାନ କେତେ ଗତି ସୀମାରେ ଚାଲିବ, ସେ ନେଇ ଆସିଲା ବିଜ୍ଞପ୍ତି। ମୋଟର ସାଇକେଲ 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥରେ ସର୍ବୋଚ୍ଚ 60 କିମି ବେଗରେ ଯାଇପାରିବ। ସେହିପରି ଜାତୀୟ ବା ରାଜ୍ୟ ରାଜପଥରେ ସର୍ବୋଚ୍ଚ 50 କିମି ବେଗରେ ଯାଇପାରିବ। ସହରାଞ୍ଚଳରେ କୌଣସି ରାସ୍ତାରେ ସର୍ବୋଚ୍ଚ 40 କିମି ବେଗରେ ଯାଇପାରିବ ମୋଟର ସାଇକେଲ। ଅଟୋ ବା ଡାଲା ଅଟୋ 4 ଲେନ୍ ବିଶିଷ୍ଟ ରାସ୍ତାରେ ସର୍ବୋଚ୍ଚ 40 କିମି ବେଗରେ ଯାଇପାରିବ। ଅନ୍ୟ ସବୁ ରାସ୍ତାରେ ଅଟୋ ପାଇଁ ସର୍ବୋଚ୍ଚ ବେଗ ଘଣ୍ଟାକୁ 30 କିମି ରହିଛି। 4 ବା ଅଧିକ ଲେନ୍ ରାସ୍ତାରେ କାର୍ ସର୍ବୋଚ୍ଚ 100 କିମି ବେଗରେ ଯାଇପାରିବ। ଜାତୀୟ ବା ରାଜ୍ୟ ରାଜପଥରେ ସର୍ବୋଚ୍ଚ 60 କିମି ବେଗରେ ଯାଇପାରିବ। ସହରାଞ୍ଚଳର ଯେକୌଣସି ରାସ୍ତାରେ ସର୍ବୋଚ୍ଚ 50 କିମି ବେଗରେ ଯାଇପାରିବ। ସେହିଭଳି ଟ୍ୟାକ୍ସି 4 ବା ଅଧିକ ଲେନ୍ ରାସ୍ତାରେ ସର୍ବୋଚ୍ଚ 80 କିମି ବେଗରେ ଯାଇପାରିବ। ଜାତୀୟ ବା ରାଜ୍ୟ ରାଜପଥରେ ସର୍ବୋଚ୍ଚ 60 କିମି ବେଗରେ ଯାଇପାରିବ। ସହରାଞ୍ଚଳ ରାସ୍ତାରେ ସର୍ବୋଚ୍ଚ 50 କିମି ବେଗରେ ଯାଇପାରିବ ଟ୍ୟାକ୍ସି। 9 କିମ୍ବା ଅଧିକ ଯାତ୍ରୀଙ୍କୁ ପରିବହନ କରୁଥିବା ଗାଡ଼ି ପାଇଁ କଟକଣା ଲାଗୁ ହୋଇଛି। ଯାତ୍ରୀବାହୀ ଗାଡ଼ି 4 ବା ଅଧିକ ଲେନ୍ ରାସ୍ତାରେ ସର୍ବୋଚ୍ଚ 80 କିମି ବେଗରେ ଯାଇପାରିବ। ଯାତ୍ରୀବାହୀ ଗାଡ଼ି ଜାତୀୟ ବା ରାଜ୍ୟ ରାଜପଥରେ ସର୍ବୋଚ୍ଚ 70 କିମି ବେଗରେ ଯାଇପାରିବ। ଯାତ୍ରୀବାହୀ ଗାଡ଼ି ପାଇଁ ସହରାଞ୍ଚଳ ରାସ୍ତାରେ ସର୍ବୋଚ୍ଚ 40 କିମି ବେଗ ରଖାଯାଇଛି। ମାଲବାହୀ ଗାଡ଼ି 4 ଲେନ୍ ରାସ୍ତାରେ ସର୍ବୋଚ୍ଚ 60 କିମି ବେଗରେ ଯାଇପାରିବ। ମାଲବାହୀ ଗାଡ଼ି ଜାତୀୟ ବା ରାଜ୍ୟ ରାଜପଥରେ ସର୍ବୋଚ୍ଚ 50 କିମି ବେଗରେ ଯାଇପାରିବ। ମାଲବାହୀ ଗାଡ଼ି ସହରାଞ୍ଚଳ ରାସ୍ତାରେ ସର୍ବୋଚ୍ଚ 30 କିମି ବେଗରେ ରହିପାରିବ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।